ବିକ୍ରି ହେବ ବିଏସ୍ଏନ୍ଏଲ୍ ସମ୍ପତ୍ତି। ବିଡ୍କୁ ଆକର୍ଷଣୀୟ କରିବ କୋହଳ ସର୍ତ୍ତ। 14ଟି ସମ୍ପତ୍ତି ବିକ୍ରି କରିବାକୁ ଯୋଜନା। ଦେଶର ଦୁଇ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ପାଖରେ ଥିବା 10 କୋଟି ଟଙ୍କାରୁ କମ୍ ମୂଲ୍ୟର ସମ୍ପତ୍ତି ବିକ୍ରି କରିବା ଲାଗି ସରକାର ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ସେଭଳି ସମ୍ପତ୍ତିର ତାଲିକା ପ୍ରସ୍ତୁତ କରି ଜଣାଇବାକୁ ବିଏସ୍ଏନ୍ଏଲ୍ର ମୁଖ୍ୟ ମହାପ୍ରବନ୍ଧକମାନଙ୍କୁ କୁହାଯାଇଛି। ସେଥିପାଇଁ ସେମାନଙ୍କୁ 3 ମାସ ସମୟ ଦିଆଯାଇଛି। ପ୍ରାୟ 50 କୋଟି ଟଙ୍କାର ସମ୍ପତ୍ତି ଲାଗି ବିଏସ୍ଏନ୍ଏଲ୍ ବୋର୍ଡ ପକ୍ଷରୁ ଫେବୃଆରୀରେ କାରବାର ଉପଦେଷ୍ଟା ନିଯୁକ୍ତ କରାଯାଇଥିଲା। ଆହୁରି ଅଧିକ ଛୋଟ ଛୋଟ ସମ୍ପତ୍ତିକୁ ଚିହ୍ନଟ କରିବା ଲାଗି କମ୍ପାନୀକୁ କୁହାଯାଇଛି। 2019ରେ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ ପୁନରୁଦ୍ଧାର ଲାଗି ସରକାର 69,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ସମ୍ପତ୍ତି ବିକ୍ରି ସେହି ପ୍ୟାକେଜର ଏକ ଅଂଶ ଥିଲା। 10 କୋଟି ଟଙ୍କାରୁ କମ୍ ମୂଲ୍ୟର ଜମି କିମ୍ବା କୋଠାବାଡ଼ି ବିକ୍ରି କରିବା ଲାଗି ବିଏସ୍ଏନ୍ଏଲ୍କୁ ମନ୍ତ୍ରୀ ଗୋଷ୍ଠୀର ଅନୁମତି ନେବାକୁ ପଡ଼ିବନି। 10 କୋଟି ଟଙ୍କାରୁ 100 କୋଟି ପର୍ଯ୍ୟନ୍ତ ମୂଲ୍ୟର ସମ୍ପତ୍ତି ବିକ୍ରି ବେଳେ ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ ନେବାକୁ ପଡ଼ିବ। 100 କୋଟି ଟଙ୍କାର ଅଧିକ ମୂଲ୍ୟର ସମ୍ପତ୍ତି ବିକ୍ରିର ଦେଖାଶୁଣା କରିବ ଦୀପମ ବିଭାଗ। ବିଏସ୍ଏନ୍ଏଲ୍ର 18,200 କୋଟି ଟଙ୍କା ଏବଂ ଏମ୍ଟିଏନ୍ଏଲ୍ର 5158 କୋଟି ଟଙ୍କାର ସମ୍ପତ୍ତି ବିକ୍ରି କରିବା ଲାଗି ଦୀପମ ବିଭାଗ ଅନୁମୋଦନ ପ୍ରଦାନ କରିଛି। 670 କୋଟି ଟଙ୍କାର ବିଏସ୍ଏନ୍ଏଲ୍ର ଚାରିଟି ସମ୍ପତ୍ତି ବିକିବାକୁ ଉଦ୍ୟମ ହୋଇଥିଲା। ମାତ୍ର ଆଶାନୁରୂପ ବିଡ୍ ନ ମିଳିବାରୁ ସେହି କାର୍ଯ୍ୟ ଆଗକୁ ବଢ଼ିପାରିନଥିଲା। ଆଗାମୀ ଦିନରେ ସର୍ତ୍ତକୁ କୋହଳ ଓ ଆହୁରି ଆକର୍ଷଣୀୟ କରି ବିଡ୍ ଆହ୍ୱାନ କରିବାକୁ ଟେଲିକମ୍ ବିଭାଗ ଲକ୍ଷ୍ୟ ରଖିଛି। 100 କୋଟି ଟଙ୍କା ପର୍ଯ୍ୟନ୍ତ ମୂଲ୍ୟ ଥିବା 14ଟି ସମ୍ପତ୍ତି ବିକ୍ରି କରିବା ଲାଗି ମନ୍ତ୍ରୀ ଗୋଷ୍ଠୀର ଅନୁମୋଦନ ଲୋଡ଼ିଛି BSNL. Bureau report, Rising Odisha.